ଯାଜପୁର ଅବକାରୀ ମୋବାଇଲ ସ୍କ୍ୱାର୍ଡ ପକ୍ଷରୁ କୁସୁମପୁର ଛକରେ ଚଢ଼ାଉ, 43ଗ୍ରାମ ବ୍ରାଉନ ସୁଗାର ସହିତ ବାଇକ୍ ଜବତ, ଜଣେ ଗିରଫ। ସୂଚନା ମୁତାବକ, ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ମୋବାଇଲ ସ୍କ୍ୱାର୍ଡ ଇନ୍ସପେକ୍ଟର ନାରାୟଣ ବେହେରା ଯାଜପୁର ରୋଡ ଥାନା କୁସୁମପୁର ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ବାଇକ୍ରେ ବ୍ରାଉନ ସୁଗାର ବିକ୍ରି କରିବାକୁ ଆସୁଥିବା ସମୟରେ ତାକୁ ଗିରଫ କରିଥିଲେ। ତେବେ ଏହି ଗିରଫ ବ୍ୟକ୍ତି ହେଲେ ନୂଆଗାଁ ଅଞ୍ଚଳର ପଦନ କୁମାର ଦାସ ବୋଲି ଜଣାପଡ଼ିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର 189/23ରେ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 43ଗ୍ରାମ ବ୍ରାଉନ ସୁଗାର ସହିତ ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଣ୍ଡା, ଏସ୍ଆଇ କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଓ ଅନ୍ୟ ସହଯୋଗୀମାନେ ସାମିଲ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।